ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ବିଜେପି ବିଜେଡି ଭିତରେ ଆରମ୍ଭ ହୋଇଥିବା ତୁ ତୁ ମେ ମେ ରାଜନୀତି ଗସ୍ତ ପରେ ବି ଥମିନି। ରାଜ୍ୟ ସରକାରଙ୍କ ମନ୍ତ୍ରୀ ଓ କିଛି ବିଧାୟକ ପ୍ରଧାନମନ୍ତ୍ରୀଙ୍କ ସଭା ଭଣ୍ଡୁର କରିବାକୁ ଷଡ଼ଯନ୍ତ୍ର କରିଥିଲେ ବୋଲି ଅଭିଯୋଗ କରିଛି ବିଜେପି। ଏପଟେ କାର୍ଯ୍ୟକ୍ରମର ରାଜନୈତିକ ଫାଇଦା ଓ କୋଟି କୋଟି ଟଙ୍କା ଅପବ୍ୟୟ ଅଭିଯୋଗକୁ ନେଇ ବି ଆରୋପ ପ୍ରତ୍ୟାରୋପ ଲାଗି ରହିଛି।
ପାରାଦୀପରେ ବିଜେଡି ବିଜେପି କର୍ମୀଙ୍କ ଭିତରେ ଏମିତି ହୋଇଥିଲା ପ୍ରତିଦ୍ୱନ୍ଦ୍ୱିତା। କିଛି ସ୍ଥାନରେ କର୍ମୀ ହୋଇଥିଲେ ହାତାହାତି। ପ୍ରଧାନମନ୍ତ୍ରୀଙ୍କ ଗସ୍ତର ଦିନକ ପରେ ବିଜେପି ଟାର୍ଗେଟ କରିଛି ବିଜେଡିର 3 ବିଧାୟକ ଓ ଜଣେ ମନ୍ତ୍ରୀଙ୍କୁ। ପ୍ରଣବ ପ୍ରକାଶ ଦାସ ପ୍ରଧାନମନ୍ତ୍ରୀଙ୍କ ସଭାକୁ ଭଣ୍ଡୁର କରିବା ପାଇଁ ଷଡ଼ଯନ୍ତ୍ର କରିଥିଲେ ବୋଲି ଅଭିଯୋଗ କରିଛି ବିଜେପି। ବିଜେଡି ଏହାର ଜବାବ ରଖିଛି। ଧସ୍ତାଧସ୍ତିରେ ଆହତ ହୋଇଥିବା ବିଧାୟକ ପ୍ରମୋଦ ମଲ୍ଲିକ ବି ଏନେଇ ପ୍ରତିକ୍ରିୟା ରଖିଛନ୍ତି।
ଗୋଟେ ପ୍ରକାର ବିଜୁ ଜନତା ଦଳର ଆତଙ୍କରାଜ ସେ ର୍ୟାଲିକୁ ପଣ୍ଡ କରିବା ପାଇଁ ତାଙ୍କର ଉଦ୍ଦିଷ୍ଟ ହେଇଥିଲା ଏବଂ ନିଜେ ଏହାର ନେତୃତ୍ୱ ବିଜୁ ଜନତା ଦଳର ବିଧାୟକ ଦେବାଶିଷ ସାମନ୍ତରାୟ ନେଲେ। ମନ୍ତ୍ରୀମାନେ ମଧ୍ୟ କେମିତି ପାସ୍ ଚିରିବା ସେ ସମସ୍ତେ ଦେଖିଛନ୍ତି। ପ୍ରଣବ ପ୍ରକାଶ ଦାସ ଆରେ ନିଆଳି ବିଧାୟକ ହେଉଛନ୍ତି ମୂଳ, ସେ ଯେଉଁ ରାସ୍ତା ରୋକିବାର ଯେଉଁ ମୂଳ ସେ ଲୋକ ହେଉଛନ୍ତି ସେଇଆ।
କୌଣସି ରାଜନୈତିକ କାର୍ଯ୍ୟକ୍ରମରେ ଧସ୍ତାଧସ୍ତି ହେବା ବା ଫିଜିକାଲ ଆସଲ୍ଟ କରିବାଟା ନିଶ୍ଚିତ ଭାବରେ ନିନ୍ଦନୀୟ। ମୁଁ କହିଲି ଇଏ ଅଭିଯୋଗ ଭିତ୍ତିହୀନ ଏବଂ ଯେଉଁ କଥା କହିଲେ ଏଇଟା ରୁଗ୍ଣ ମାନସିକତାର ପରିଚୟ।
ଏତେ କମ୍ ସମୟ ଭିତରେ ଯେଉଁ ଘଟଣା ଘଟିଗଲା, ମୁଁ ତ ଜାଣିବାର ମୋର ଅବକାଶ ନଥିଲା। କିନ୍ତୁ ଆମେ ମୋର ଦେବାଶିଷ ଷଡ଼ଙ୍ଗୀ ଆମେ ଦୁଇ ଜଣ ଥାନା ଭିତରେ ରହି କେବଳ ସେଠି କେମିତି କିଛି କରନା କିଛି କରନା ବ୍ୟତୀତ ଯାହାକି ଉପାୟହୀନ ଆମେ ଥିଲୁ।
ଏପଟେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରୁ ବିଜେଡିକୁ ଅଧିକ ଫାଇଦା ମିଳିଲା ବୋଲି ଯୁକ୍ତି କରିଛନ୍ତି ପାରାଦୀପ ବିଧାୟକ ତଥା ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ। ତେବେ କାର୍ଯ୍ୟକ୍ରମରେ କୋଟି କୋଟି ଟଙ୍କା ଅପବ୍ୟୟ ହୋଇଥିବା ସେ ଅଭିଯୋଗ କରିଛନ୍ତି। କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ଏହାର ଯାଞ୍ଚ କଥା ଦୋହରାଇଛନ୍ତି ଦାମ। ବିଜେପି କିନ୍ତୁ ରାଜନୈତିକ ଫାଇଦାର ବିବାଦ ଭିତରକୁ ନ ଯାଇ ସଫଳତାର ଶ୍ରେୟ ଲୋକଙ୍କୁ ଦେଇଛି।
ତ ଆଇଓସିଏଲ୍ର ଯେଉଁ ଲୋକାର୍ପଣ ଉତ୍ସବ ହେଲା, ତା ଦେହରୁ କିଭଳି ଭାବରେ କୋଟି କୋଟି ଟଙ୍କା ଅପବ୍ୟୟ କରାଯାଇଛି ତାକୁ ସେମାନେ ତର୍ଜମା କରିବା ଉଚିତ। ଗେନ୍ ଯଦି କରିବ କିଛି ଗୋଟେ ବିଜେଡ଼ିର ଗେନ୍ ହେବ, କାରଣ ବିଜେଡ଼ି ସରକାର ରାଜ୍ୟରେ ଅଛି, ତାଙ୍କ ସରକାର ଅମଳରେ ଗୋଟେ ପ୍ରକଳ୍ପ ଆସିଲା, ଜନସାଧାରଣ ତାଙ୍କ କଥା ଭାବିବେ ନା ଆଉ କ'ଣ ନରେନ୍ଦ୍ର ମୋଦି ମୁହଁ ଦେଖିବେ।
ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ପରାମର୍ଶ ଦେଇଛନ୍ତି, ଗାଁକୁ ଯାଅ, ଲୋକଙ୍କ ପାଖକୁ ଯାଅ। ଭାରତୀୟ ଜନତା ପାର୍ଟିର ସାଧାରଣ କର୍ମୀଠାରୁ ନେଇକରି ନେତା ପର୍ଯ୍ୟନ୍ତ ଅକ୍ଳାନ୍ତ ପରିଶ୍ରମ କରିଥିଲେ ଏବଂ ସେ ପରିଶ୍ରମର ଫଳ ନିଶ୍ଚିତ ରୂପରେ ଆପଣମାନଙ୍କର ସାମ୍ନାରେ ଗତକାଲି ଉଦାହରଣ ରୂପରେ ପ୍ରସ୍ତୁତ ହୋଇଛି।
ସରକାରୀ କାର୍ଯ୍ୟକ୍ରମରୁ ରାଜନୈତିକ ଫାଇଦା ନେବା ପାଇଁ ଭରପୁର ପ୍ରୟାସ କରିଥିଲେ ଉଭୟ ବିଜେପି ଓ ବିଜେଡି। କିଏ କେତେ ସଫଳ ହେଲା ଓ କାହାକୁ କେତେ ଫାଇଦା ମିଳିଲା ତା ତ ଭିନ୍ନ କଥା। ତେବେ ଏହାକୁ ନେଇ କାଦୁଅ ଫିଙ୍ଗାର ପ୍ରକ୍ରିୟା ଶେଷ ହୋଇନାହିଁ। କଟକରୁ ପ୍ରଭାତ ବିଷୋୟୀ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।